ମାମା, ଆରେ ଶୁଣ ଟିକେ।
ମାମା, ଚୁପଚାପ ବସ, ବଦମାସ ନାହିଁ, କ୍ଷୀର ପିଅ।
ମାମା।
ଆରେ କହିଲି ପରା।
ବହୁତ ଦୁଷ୍ଟ ହେଇଗଲାଣି ଇଏ। ମୁଁ ତ କଣ ପାରିବିନି, ତମେ ତାକୁ ଏଥର ସମ୍ଭାଳ। ମୋ କଥା ଶୁଣିଲେ ତ ମୁଁ କଣ କରିବି? ପୁରା ତମ ଭଳିଆ ସେ ହେଇଛି।
କ'ଣ କହିଲ?
କିଛି ନାହିଁ।
ଆ ବସ୍, ଏଇଠି ବ ମୋ ପାଖରେ।
ମାମା, ତୁ ଏଠିକି ଆସ।
ପୂଜା, ତମେ ଆଜି କ'ଣ ଖାଇବ? ଦେଖ, ମୁଁ ଆଜି ସବୁ ତମ ମନପସନ୍ଦର ଜଳଖିଆ ବନେଇଛି। ତମର ଯାହା ଇଚ୍ଛା ତୁମେ ସେଇଆ ଖାଅ। ତୁମେ ରୁହ, ମୁଁ ତମ ପାଇଁ ବାଢ଼ି ଦେଉଛି।
ଭାଉଜ, ମୁଁ ଏବେ ପୁରା ଠିକ୍ ଅଛି। ତମର ମୋ ପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ। ବରଂ ମୋର ତ ତମଠୁ ବହୁତ କଥା ଶିଖିବାର ଅଛି।
ତମର ମୋଠୁ କିଛି ବି ଶିଖିବା ଦରକାର ନାହିଁ, କାରଣ ମୁଁ ଜାଣେ ତମେ ବହୁତ ଭଲ ଆଉ ଜଣେ ସାହସୀ ଝିଅ।
ପରି ଠିକ କଥା କହିଛନ୍ତି ପୂଜା। ତୋର କାହାକୁ ଡରିବାର ନାହିଁ। ଇନଫ୍ୟାକ୍ଟ ଆମେ ଭାଇମାନେ ମିଶି ଡିସାଇଡ୍ କରିଛୁ ତୋତେ ପାଳି କରିକି କଲେଜ ନେବା ଆଣିବା କରିବୁ।
ପୂଜା, ଯୋଉଠି ତୋର ତିନି ତିନି ଜଣ ଭାଇ ଅଛନ୍ତି, ତୁ କାହିଁ ଚିନ୍ତା କରୁଛୁ? ଆଁ?
ଆଉ ଯଦି ତୋର ଆମମାନଙ୍କ ଉପରେ ଏତେ ସନ୍ଦେହ ହେଉଛି, ତାହେଲେ ତୁ ଗୋଟେ କାମ କରିବୁ, ଆମ ହାତେ ତୁ ରାକ୍ଷୀ ନୁହଁ, ଚୁଡ଼ି ପିନ୍ଧେଇଦେବୁ, ବୁଝିଲୁ?
ଯା ହଉ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ଏତେ ସମୟ ପରେ ତୋ ମୁହଁରେ ଟିକେ ହସ ଦେଲେ ତ।
ନହେଲେ କାଲି ଆମେ ସମସ୍ତେ ସେଲିବ୍ରେଟ୍ କରିବା ମୁଡ୍ରେ ଥିଲୁ।
ସେଲିବ୍ରେଟ୍?
ମୋ ଝିଅ ଏ ଗ୍ରେଡ୍ରେ ପାସ୍ କରିବା ଖୁସିରେ ଆମେ କାଲି ସମସ୍ତେ ସେଲିବ୍ରେଟ୍ କରିଥାନ୍ତୁ।
ଓ ରିଏଲି? ମାମା ତାହେଲେ ଏ ଗ୍ରେଡ୍ ପାସ୍ କରିଛି? Wow, it's great. Congratulation Mama.
Thanks. Congratulation କରି କ'ଣ ଲାଭ, ପାର୍ଟି ତ ଦିଆହଉନି ନା।
ନୋ ପ୍ରୋବ୍ଲେମ୍, ସେଇ ଖୁସିରେ ଆଜି ସନ୍ଧ୍ୟାରେ ଆମେ ସେଲିବ୍ରେଟ୍ କରିବା। ପୂଜା, ମୁଁ ଚାହୁଁଛି ତୁ ତୋ ସାଙ୍ଗ ମିଲନକୁ ଆଜି ସନ୍ଧ୍ୟାରେ ଡିନର ପାଇଁ ଇନଭାଇଟ୍ କର।
ଭାଇ, ମୁଁ ଆଜି ଭାବୁଥିଲି ଅଫିସ୍ ଯିବିନି ବୋଲି, କାରଣ ମୁଁ ଆଜି ପୁରା ଦିନଟା ପୂଜାଙ୍କ ସହିତ ବିତେଇବା ପାଇଁ ଚାହୁଁଛି।
ବହୁତ ଭଲ କଥାରେ ତମେ କହିଲ ପରି।
ଠିକ୍ ଅଛି, ତମେ ଆଜି ଘରେ ରହିପାର।
ପରି, ତମର ଗୋଟେ ଅର୍ଜେଣ୍ଟ କାମ ଅଛି, ଟିକେ ଭିତରୁ ଆସିଲ।
ଆରେ କ'ଣ ହେଲା, ତମେ ହଠାତ୍ ଏମିତି ଆମ ରୁମ୍ ଭିତରକୁ ଡାକି ଆଣିଲ ଯେ? କ'ଣ ଏମିତି ଅର୍ଜେଣ୍ଟ କାମ ଥିଲା କି? ସେଠି ସମସ୍ତେ କ'ଣ ଭାବୁଥିବେ କହିଲ?
କେହି କିଛି ବି ଭାବିବେନି, ଯାହା ଭାବିବା କଥା ଆମେ ଦି ଜଣ ହିଁ ଭାବିବୁ।
କ'ଣ? ଆରେ ଇଏ କ'ଣ କରୁଛ ପୁଣି ଏଇ ସମୟରେ? ଛାଡ଼ ନା, କବାଟ ଖୋଲା ଅଛି ପରା। ଏଠି ଏଇ ଅବସ୍ଥାରେ ଆମକୁ ଯଦି କିଏ ଦେଖିନବ କ'ଣ ହବ କହିଲ?
କାଲି ରାତିରେ ତମେ ମୋ ପାଖରେ ନଥିଲ, ଆଉ ଆଜି ତମେ ଅଫିସକୁ ବି ଆସୁନ। ତମେ କହିଲ ମୁଁ ତମକୁ ମିସ୍ କରିବି କି ନାହିଁ? କରିବି ନା? ଗୁଡ୍। ଆଉ ତମେ?
ସକାଳୁ ସକାଳୁ ଏତେ ରୋମାଣ୍ଟିକ୍ ହବାର ମାନେ?
ମାନେଟା ହେଉଛି ଆଜି ମୋର ଅଫିସ ଯିବାକୁ ଟୋଟାଲ ବି ମୁଡ୍ ନାହିଁ। ଆଜି ଖାଲି ଇଚ୍ଛା ହେଉଛି ମୋ ସୁନ୍ଦରୀ ସ୍ତ୍ରୀ ସହିତ ଏମିତି ଏଣ୍ଟାୟାର ଡେଟାକୁ ମୁଁ ବିତେଇବି।
ତମକୁ ଲାଗୁନି ଦରକାର ଠାରୁ ତମେ ଟିକେ ବେଶୀ ବିଗିଡ଼ି ଯାଉଛ ବୋଲି?
ଯଦି ନିଜ ସ୍ତ୍ରୀକୁ ଏତେ ଭଲ ପାଇଲେ ଲୋକେ କହିବେ କି ମୁଁ ବିଗିଡ଼ି ଯାଇଛି ବୋଲି, ତାହେଲେ ଠିକ୍ ଅଛି, ମୁଁ ରାଜି, ମୋର ବି କିଛି ଅବଜେକ୍ସନ୍ ନାହିଁ। ବଟ୍ ଯିଏ ଯାହା କହୁ ପଛେ ମୁଁ ମୋ ଲକ୍ଷ୍ୟରୁ କେବେ ବି ହଟିବିନି।
ହଉ ହଉ, ମୋତେ ଏବେ ଯିବାକୁ ଦିଅ। ମା କ'ଣ ଭାବୁଥିବେ କହିଲ? ଠିକ୍ ସମୟରେ ଠିକ୍ କାମ କଲେ ସେ କାମର ସମ୍ମାନ ରୁହେ। ତମେ ନିଜେ କହିଲ, ତମେ କ'ଣ ଚାହଁନି ଆମ ଭଲ ପାଇବାର ସମ୍ମାନ ରହୁ ବୋଲି?
ବାସ୍, ଦେଲ ତମ ମୁଡ୍କୁ ପଙ୍କଚର କରି। ତମେ ବି ନା। ଓକେ, ଠିକ୍ ଅଛି, ମୁଁ ତମକୁ ଛାଡ଼ିବି ଯେ, ବଟ୍ ଗୋଟେ କଣ୍ଡିସନରେ।
କଣ୍ଡିସନ ପୁଣି କ'ଣ?
କଣ୍ଡିସନଟା ହେଉଛି ଏଇଆ ଯେ ମୁଁ ତମକୁ ସେତେବେଳେ ଛାଡ଼ିଦେବି ଯେତେବେଳେ ତମେ ମୋତେ କହିବ, Akash, I will miss you and I love you so much. କହିବନି ତ? କହିବନି ତ? ଠିକ୍ ଅଛି, ମୁଁ ବି ଜମା ତମକୁ ଛାଡ଼ିବିନି।
ସୁଷମା ଆପା,
ଏଇ, ତମ ଦି ଜଣଙ୍କ ଭିତରେ କ'ଣ ସବୁ ହଉଛି? ହୁଁ,
କାଇଁ, କିଛି ନାହିଁ ତ।
କିଛି ନାହିଁ ତ ମାନେ? ମୁଁ ପୁରା ଦେଖୁଛି, ମୋର କ'ଣ ଆଖି ଫୁଟି ଯାଇଛି?
ହଁ କି? ଆଚ୍ଛା। ନାଇଁ ମ, ତୋ ଆଖିଟା ଫୁଟିନି, ତୁ ଯୋଉ ଚଷମାଟା ପିନ୍ଧୁ କି ତା ପାୱାରଟା ଟିକେ କମିଯାଇଛି। ତତେ ମୁଁ କେତେ ଥର କହିଲେଣି ଡକ୍ଟରକୁ ଦେଖା, ଡକ୍ଟରକୁ ଦେଖା, ଡକ୍ଟରକୁ ଦେଖା, ହେଲେ ତୁ ମୋ କଥାଟା ଟିକେ ମାନିଲେ ତ।
ଆକାଶ, ଚାଲ ଯିବା, ଡେରି ହେଉଛି।
ସେଇ କଥାଟା ଟିକେ ମାକୁ ଭଲ ଭାବେ ବୁଝେଇ ଦିଅ ଭାଇ। ଆରେ ଘରୁ ବାହାରିଲା ବେଳେ କେହି କ'ଣ କାହା ସାଙ୍ଗେ ଏମିତି ଲାଗନ୍ତି? ହଁ। ପରି, ତମ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ମ। ଏ ଡ୍ୟୁଟା ବାକି ରହିଲା, ଅଫିସରୁ ଫେରିଲେ ନେବି। କିଛି ବି ଶୁଣିବିନି, ବୁଝିଲ?
ଆକାଶ, ଚାଲ।
ହଁ ଭାଇ, ଚାଲ ଚାଲ ଚାଲ। ଇଏ ପରି, ସେ ଫାଇଲଟାକୁ ତମେ ମନେ କରି କାଢ଼ିକି ରଖିଥିବ, ମୁଁ ଆସିଲେ ତାକୁ ଦେଖିନେବି। ହଁ, ମୁଁ ତେବେ ଆସୁଛି। ମା, ମୁଁ ଆସୁଛି। ମୁଁ ଆସିଲେ ତୋତେ ମନେ କରିକି ଆଖି ଡକ୍ଟର ପାଖକୁ ଦେଖିବାକୁ ନେଇଯିବି, ଓକେ?
କ'ଣ ହେଲା?
ନାଇଁ, ମୁଁ ଆସିଲେ ତ ଦେଖିବାକୁ ନେଇଯିବି ନିଶ୍ଚୟ। ହଁ, ରହୁଛି, ବାଏ।
ତୁ କ'ଣ ଭାବୁଛୁ ତମ ଦି ଜଣଙ୍କ କଥା ମୁଁ କ'ଣ କିଛି ବୁଝିପାରିନି? ହଉ, ହେଲା ହେଲା, ଯା ବ୍ରେକଫାଷ୍ଟ ଟେବୁଲଟା ସଫା କରିଦେବୁ। ମୁଁ ମୋ ରୁମ୍କୁ ଯାଉଛି, ଗୋଟେ କପ୍ କଫି ନେଇ ଆସିବୁ। ପରି, ଆକାଶ ଯୋଉ ଫାଇଲଟା ତୋତେ ରଖିବା ପାଇଁ କହିକି ଗଲା, ସେଇଟା ସାଇତିକି ରଖିଦେଇଥିବୁ, ନହେଲେ ସେ ଯୋଉ ପିଲା ନା, ତାକୁ ସମ୍ଭାଳିବା ପୁରା ମୁସ୍କିଲ ହେଇଯିବ। ରଖିଦେଇଥିବୁ।
ମିଲନ ମୋ ପାଇଁ କେତେ କ'ଣ ନ କଲେ, ଅଥଚ ମୁଁ ତାଙ୍କୁ କେତେ ଭୁଲ ବୁଝୁନଥିଲି। ମୋତେ ତ ତାଙ୍କୁ ଧନ୍ୟବାଦ କହିବାର ଥିଲା, ହେଲେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ସେମିତି କିଛି ବି କହିନି। କ'ଣ ଭାବୁଥିବେ ସେ ମୋତେ?
Thanks? Thanks କ'ଣ ପାଇଁ?
କାଲି ରାତିରେ ତମେ ମୋ ପାଇଁ ଯାହା ବି କଲ, ବୋଧହୁଏ କେହି ନିଜ ଲୋକ ପାଇଁ ବି ନିଜ ଜୀବନକୁ ବାଜି ଲଗେଇ ଏମିତି କାମ କରିବେନି।
ମୁଁ ଯାହା ବି କିଛି କରିଥିଲି ସବୁ ନିଜ ପାଇଁ।
ସବୁ ନିଜ ପାଇଁ ମାନେ? ମୁଁ କିଛି ବୁଝିପାରିଲିନି।
ସବୁ କଥା ନିଜକୁ ବୁଝେଇ ହୁଏନି। କିଛି କଥା ଏମିତି ଥାଏ ଯାହା ନିଜକୁ ଆପେ ଆପେ ବୁଝିବାକୁ ହୁଏ।
ମୋତେ ତମ କଥା କିଛି ବୁଝା ପଡ଼ୁନି, ତଥାପି ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ। ଆଜି ରାତିରେ ତମେ ଯଦି ଆମ ଘରକୁ ଖାଇବା ପାଇଁ ଆସନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗନ୍ତା। ପ୍ଲିଜ୍ ଚେଷ୍ଟା କରିବ ଆସିବା ପାଇଁ, ମୁଁ ତମକୁ ଅପେକ୍ଷା କରିଥିବି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଭାଉଜ, କ'ଣ ରାନ୍ଧୁଛ?
ଆରେ ପୂଜା, ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସି ପହଞ୍ଚିଲି। ଆଚ୍ଛା ଭାଉଜ, କ'ଣ ପ୍ରିପେୟାର କରୁଛ?
ଆଜି ଡିନର ପାଇଁ ପ୍ରିପାରେସନ୍ କରୁଥିଲି। କାଇଁ, କ'ଣ ହେଲା କି?
ନାଇଁ ମାନେ ଏମିତି ପଚାରିଲି।
ଆଚ୍ଛା ହଉ ହଉ। ଆରେ ହଁ, ତମର ସେ ଯେଉଁ ସାଙ୍ଗ, କ'ଣ ତ ତାଙ୍କ ନାଁଟା, ମିଲନ, ତମେ ତାଙ୍କୁ ଆଜି ଆମ ଘରକୁ ଡିନର ପାଇଁ ଇନଭାଇଟ୍ କରିଦେଇଛ ତ?
ଆକ୍ଚୁଆଲି ଭାଉଜ, ମୁଁ ତମକୁ ସେଇ କଥା କହିବାକୁ ଆସିଥିଲି ଯେ ମିଲନ ଆଜି ଆମ ଘରକୁ ଡିନର କରିବାକୁ ଆସୁଛନ୍ତି।
ସତରେ? ଯା ହଉ, ବହୁତ ଭଲ ହେଲା।
ଭାଉଜ, if you don't mind, ତମକୁ ଗୋଟେ କଥା କହିଥାନ୍ତି।
କହୁନ, କ'ଣ କହିବ?
ନାଇଁ ମାନେ ମୁଁ ଚାହୁଁଥିଲି ଆଜି ରାତିର ଡିନର ପ୍ରିପାରେସନଟା ମୁଁ କରିଥାନ୍ତି। I mean ସବୁ ଖାଇବା ମୁଁ ରାନ୍ଧିଥାନ୍ତି।
ତା ମାନେ ତମେ କହୁଛ ଆଜି ରାତିର ସବୁତକ ଖାଇବା ତମେ ବନେଇବ ବୋଲି?
ପ୍ଲିଜ୍ ଭାଉଜ, ରାଜି ହେଇଯାଅ ନା।
ଆରେ ମୁଁ କେତେବେଳେ ମନା କଲି? ଇଏ ତ ବହୁତ ଖୁସିର କଥା। ହେଲେ ସବୁତକ କାମ ତମେ ପାରିବ ତ?
କାଇଁ ପାରିବିନି? ମତେ କ'ଣ ରାନ୍ଧି ଆସେନି କି?
ଆରେ ମୁଁ ଜାଣେ ଯେ ତମକୁ ବେଶ ଭଲ ଭାବେ ରନ୍ଧା ଆସେ, ତଥାପି।
ତଥାପି ବାଇଚାନ୍ସ ଯଦି ମୋର କ'ଣ ଭୁଲ ହେଇଗଲା, ତମେ ମୋ ପାଖରେ ଅଛ ନା ମତେ ଗାଇଡ୍ କରିବାକୁ।
ଆଇଡ଼ିଆଟା ଅବଶ୍ୟ ମନ୍ଦ ନୁହଁ। ତା ମାନେ ତମେ ଫୁଲ୍ ପ୍ଲାନିଂ କରିକି ରେଡ଼ି ହେଇକି କିଚେନକୁ ଆସିଛ? ହଉ ହଉ, ସେ ଯାହା ବି ହଉ, ଠିକ୍ ଅଛି। ତାହେଲେ ତମେ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଇକି କହୁଛ, ମୁଁ ଯଦି ତମକୁ ମନା କରିବି ତାହେଲେ ତମ ମନ ଦୁଃଖ ହବ। ଆଉ ତମେ ତ ବେଶ ଭଲ ଭାବରେ ଜାଣିଛ ମୁଁ ମୋର ଏକମାତ୍ର ଗେଲି ନଣନ୍ଦକୁ କେବେ ବି ନିରାଶ କରିପାରିବିନି। So you can take over. ଏବେଠୁ କିଚେନର ସବୁ ଦାୟିତ୍ୱ ତମର। ଏଥର ଖୁସ୍?
Thank you ଭାଉଜ, ମେନି ମେନି thanks. ଭାଉଜ, ତମେ ଜମା ଚିନ୍ତା କରନି, ସବୁ ଖାଇବା ମୁଁ ବନେଇଦେବି, ତମେ ଯାଅ ରେଷ୍ଟ ନେବ।
ଆଉ ରେଷ୍ଟ ନେବି କେତେବେଳେ? ଆଜି ଯେତେବେଳେ ମୋ ନଣନ୍ଦ ରାନ୍ଧୁଛନ୍ତି, ମୁଁ ଏଇଠି ଠିଆ ହେଇକି ଦେଖିବି, କାଳେ ତାଙ୍କଠୁ ମୋତେ କିଛି ଭଲ ଆଇଟମ୍ ଶିଖିବା ପାଇଁ ମିଳିଯିବ।
ଭାଉଜ, ଏଇଟା ବେଶୀ ହେଇଗଲା, ମୋତେ ତ ପୁରା କମେଣ୍ଟ ମାରିଲା ଭଳିଆ ଲାଗିଲା।
ଆରେ ନା ନା, ତମେ ସେମିତି କାହିଁକି ଭାବୁଛ ଯେ? ଶିଖିବା ପାଇଁ କ'ଣ ବୟସର ଦରକାର ହୁଏ? ବେଳେବେଳେ ସାନମାନଙ୍କଠୁ ବି ବହୁତ କିଛି ଶିଖିବା ପାଇଁ ମିଳେ। ତମେ ଗୋଟେ କାମ କର, ତମେ ପ୍ରିପାରେସନ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। All the best.
Thank you ଭାଉଜ।
ମୁଁ ଭାବୁଛି ଆଜି ଏଣ୍ଟାୟାର ଡେଟା ମୁଁ ତମ ସେବାରେ ଡେଡିକେଟ୍ କରିବା ପାଇଁ। କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଷ୍ଟାର୍ଟ କରିବି, କୋଉଠୁ ଷ୍ଟାର୍ଟ କରିବି? Yes, in fact let me cook something for you. ଆଜି ଏଣ୍ଟାୟାର ଡେଟା ତମେ ଖାଲି ଆରାମ ହିଁ ଆରାମ କରିବ, ଆଉ ମୁଁ ଥିବି ଖାଲି ତମ ସେବାରେ।